ନମସ୍କାର, ହେଲ୍ଦି ଖାନା ପିନା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ସହଜ ଉପାୟରେ କମ୍ ସମୟରେ ବାଇଗଣ ପୋଡ଼ା ତିଆରି କରିବା। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣ ପାଇପାରିବେ ଓ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ବାଇଗଣ ପୋଡ଼ା ପାଇଁ ଆବଶ୍ୟକ ଜିନିଷ: ବାଇଗଣ 2ଟା, କଞ୍ଚା ଲଙ୍କା 2ଟା, ମିଡ଼ିୟମ୍ ସାଇଜ୍ ପିଆଜ ଗୋଟାଏ, ସୋରିଷ ତେଲ 2 ଚାମଚ, ଜିରା ଲଙ୍କା ଗୁଣ୍ଡ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ। ବାଇଗଣ ଡେମ୍ଫଟାକୁ ଆମେ କାଟିଦେବା, ତାକୁ ମଝିରୁ 2 ଗଡ଼ କରିଦେବା। ପୋକ ଅଛି କି ନାହିଁ ଟିକେ କାଟିକି ଦେଖିଦେବା, ଛିଣ୍ଡେଇବାନି, ଅଳ୍ପ ଟିକେ କାଟିଦେବା। ଆମେ ବାଇଗଣରେ 1 ଚାମଚ ସୋରିଷ ତେଲ ପକାଇ ତାକୁ ଗୋଳେଇ ଦେବା, କାରଣ ଭଲ ତାତିଯିବ, ପୋଡ଼ି ହେଇଯିବ ଭଲ, ଆଉ ଭଲ ବାସ୍ନା ହେବ ସୋରିଷ ତେଲ ବାସ୍ନା। ଗ୍ୟାସ୍ ଲଗେଇବା, ଜାଲଚଟୁରେ ବାଇଗଣକୁ ଅଜାଡ଼ି ଦେବା, ଗୋଟି ଗୋଟି ସାଇଜ୍ କରି ରଖିଦେବା। ଗ୍ୟାସ୍ ଟିକେ ତେଜି ଦେଇଥିବା, କାରଣ ବାଇଗଣ କମ୍ ଆଞ୍ଚରେ କଇଁଥା ହେଇଯାଏ। ଆଗ ଟିକେ ତାତିଗଲା ପରେ ତାପରେ ଆମେ କମେଇବା। ବାଇଗଣକୁ ଜାଲିଚଟୁରେ ରଖି ଗ୍ୟାସକୁ ଅଧିକ ଆଞ୍ଚରେ 1 ମିନିଟ୍ ପୋଡ଼ିବା। ତାପରେ ଗ୍ୟାସ୍ ଆଞ୍ଚକୁ କମେଇ ଦେଇ 5 ମିନିଟ୍ ପୋଡ଼ିବା। ତାପରେ ବାଇଗଣକୁ ଲେଉଟାଇ ଦେଇ ଗ୍ୟାସ୍ ଆଞ୍ଚକୁ 1 ମିନିଟ୍ ତେଜି ଦେବା। ପୁଣି 5 ମିନିଟ୍ କମ୍ ଆଞ୍ଚରେ ପୋଡ଼ିବା। 10 ମିନିଟ୍ରେ ଆମର ବାଇଗଣ ପୋଡ଼ା ପ୍ରସ୍ତୁତ ହୋଇଯିବ। ଗୋଟେ ପାତ୍ରରେ ପାଣି ଆଣି ଆମେ ଚୋପା ଛଡ଼େଇବା, କାରଣ ଗରମ ଥିବ, ହାତ ତାତିଯିବ, ଆଉ ପାଣି ହାତ କଲେ ବି ଚୋପା ଭଲ ଛାଡ଼ିଯିବ। ବାଇଗଣ ଏବେ ଚୋପା ଛାଡ଼ିଗଲା। ଆମେ ସୋରିଷ ତେଲ 1 ଚାମଚ ପକାଇବା, ତାକୁ ଟିକେ ଚାମଚରେ ଦାବି ଦେବା। ପିଆଜ କାଟି ରଖିଥିବା ପକାଇଦେବା, କଞ୍ଚା ଲଙ୍କା କାଟି ରଖିଥିଲେ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଭଜା ଜିରା ଲଙ୍କା ଗୁଣ୍ଡ 1 ଚାମଚ ପକାଇଦେବା। ଆମେ ଚାମଚରେ ଭଲକରି ମିଶାଇଦେବା, ପିଆଜ ଲଙ୍କା ସବୁ ଭଲ ଭାବେ ମିଶାଇ ଆମେ ପ୍ରସ୍ତୁତ ହେଇଗଲା ଆମର ଏବେ ବାଇଗଣ ପୋଡ଼ା।